ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଆଜକୁ 3 ମାସ ପୂର୍ତ୍ତି ଅବସରରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଟାଟା ମ୍ୟାନେଜମେଣ୍ଟର କୁଶପୁତ୍ତଳିକା ଦାହ। କମାପାଲି ଛକ ନିକଟସ୍ଥ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଆଜକୁ 3 ମାସରେ ପହଞ୍ଚିଲାଣି। ଟାଟା ପାୱାର ମ୍ୟାନେଜମେଣ୍ଟ ଜିଲ୍ଲାପାଳଙ୍କ ପାଖରେ ଚୁକ୍ତିନାମା ଅନୁସାରେ କାର୍ଯ୍ୟକାରୀ କରିନାହାନ୍ତି। ଫେବୃଆରୀ 11, 2018 ମାସରେ ଚେୟାରମ୍ୟାନଙ୍କ ସହିତ ହୋଇଥିବା ଆଲୋଚନା ପ୍ରକାରରେ ପ୍ରତିବର୍ଷ 200 ପଦବୀ ନିଯୁକ୍ତି ଦେବା ନିମନ୍ତେ ଓ ସାଉଥକୋ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତିନାମା ହୋଇଥିଲା। ଟାଟା ପାୱାର ଆସିଲା ପରେ କୌଣସି କାର୍ଯ୍ୟକାରୀ ନ ହେବାରୁ 19/4/2022ରେ ଜିଲ୍ଲାପାଳ, ଟାଟା ପାୱାର ମ୍ୟାନେଜମେଣ୍ଟ ଓ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଯାହା ଆଲୋଚନା କରିଛନ୍ତି। 10/5/2022ରେ ଚିଠିପତ୍ର ଦ୍ୱାରା ଟାଟା ପାୱାର କୌଣସି କାର୍ଯ୍ୟ କରିନାହିଁ। ଟାଟା ପାୱାରର ପୂର୍ବତନ ସିଇଓ ବିଜୁଳି କର୍ମଚାରୀ ସଂଘକୁ ଡାକି 3 ମାସ ସମୟ ମାଗିଥିଲେ ଓ ଟାଟାର ବର୍ତ୍ତମାନ ସିଇଓ ଜୁନ୍ 2023ରେ ଡାକି ଶୀଘ୍ର କାର୍ଯ୍ୟକାରୀ କରିବାକୁ ମଧ୍ୟ କହିଥିଲେ। କୌଣସି ଦାବି ପୂରଣ ହୋଇନାହିଁ। ଆଜି 7/11/2023 ତାରିଖ ଟାଟା ମ୍ୟାନେଜମେଣ୍ଟର କୁଶପୁତ୍ତଳିକା ଦାହ କରାଯାଇଛି। ଚୁକ୍ତିନାମା ଅନୁସାରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ସମ୍ପାଦକ ଶ୍ରୀ ପଞ୍ଚାନନ ଜେନା ଓ ସୁଶାନ୍ତ ଗୌଡ଼ ମତ ପ୍ରକାଶ କରିଛନ୍ତି। ଟାଟା ମ୍ୟାନେଜମେଣ୍ଟ ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ହେତୁ ଓଡ଼ିଶା ସରକାର ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ଅଛି ବୋଲି ସଂଘର କାର୍ଯ୍ୟକାରୀ ସଭାପତି କହିଛନ୍ତି।
ଦିଅନ୍ତୁ।
ତ ମୁଁ ପଞ୍ଚାନନ ଜେନା, ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କାର୍ଯ୍ୟକାରୀ ସଭାପତି।
ଆଜିର ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର ଏ କାର୍ଯ୍ୟକ୍ରମ ହେଉଛି ଯେ 2018ରେ ଆମର ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନରେ ଚେୟାରମ୍ୟାନ୍ ଆମକୁ ଡାକି ଗୋଟେ ଆଲୋଚନା କରିକିରି ଗୋଟେ ସିଦ୍ଧାନ୍ତ ହେଇଥିଲା 9 ତାରିଖ ଦିନ, 11 ତାରିଖ ଦିନ ଗୋଟେ ଚୁକ୍ତିନାମା ହେଇଥିଲା। ସେ ଚୁକ୍ତିନାମା ଅନୁସାରେ ଆଜି ପର୍ଯ୍ୟନ୍ତ ଏମାନେ କିଛି କାମ କରିନାହାନ୍ତି। ଟାଟା ମ୍ୟାନେଜମେଣ୍ଟ ଆସିଲା ପରେ ଆମେ ଆନ୍ଦୋଳନ କରିଥିଲୁ 11 ମାସ। ଜିଲ୍ଲାପାଳଙ୍କ ଅଫିସରେ ଗୋଟେ ଚୁକ୍ତିନାମା ହେଲା ତ୍ରିପାକ୍ଷିକ ରାଜିନାମାରେ, ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ସେତେବେଳେ 11 ମାସ ବସିଥିଲୁ। 2021-22ରେ ଆମର 19 ଏପ୍ରିଲରେ ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ଆଲୋଚନା ସିଦ୍ଧାନ୍ତ ହେଇଥିଲା, ଏପର୍ଯ୍ୟନ୍ତ ଟାଟା ମ୍ୟାନେଜମେଣ୍ଟ କିଛି କାର୍ଯ୍ୟକାରୀ କଲେନି। ଆମେ ବର୍ତ୍ତମାନ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଏଠି ଧାରଣାରେ ବସିଛୁ, ପ୍ରାୟ 3 ମାସ ପାଖ ହେଲାଣି। ତେଣୁ ଏ ମଝିରେ ମଧ୍ୟ ଆମେ ଗୋଟେ ଦିନ ଢୋଲ ବାଡ଼େଇକିରି ଗୋଟେ ଦିନ କାର୍ଯ୍ୟକ୍ରମ ନେଇଥିଲୁ। ଆମେ ଏ ଧାରଣା 3 ମାସ ପାଖାପାଖି ଚାଲିଥିଲେ ମଧ୍ୟ କିଛି ନ ହେଇଛି। ଯେତେବେଳେ ପ୍ରାୟ 3 ଥର 4 ଥର ଡାକିକିରି ଆଲୋଚନା ଫେଲ୍ ହେଉଛି, ଏମାନେ ଆଇନ କାନୁନ କିଛି ମାନୁନାହାନ୍ତି। ଆମେ କହୁଛୁ, ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, OERC guideline, ଯେଉଁ ଚୁକ୍ତିନାମା ହେଇଛି, ଜିଲ୍ଲାପାଳଙ୍କ ପାଖରେ ଯାହା ଆଲୋଚନା ହେଇଛି, ତାକୁ ଠିକ୍ ବାଟରେ କାର୍ଯ୍ୟକାରୀ କରିବ। ଆମର ଯେଉଁମାନେ ଆଉଟସୋର୍ସ ପିଲାମାନେ ଅଛନ୍ତି, ନିୟମ ଅନୁସାରେ ଆଇନ ଅନୁସାରେ ତାଙ୍କୁ ରେଗୁଲାର କରିବ। ନହେଲେ ଆଜି ସେଇ କାର୍ଯ୍ୟକ୍ରମ ହେଇଛି ଯେ 3 ମାସ ନ ଶୁଣିବାରୁ ଆଜି ଟାଟା ମ୍ୟାନେଜମେଣ୍ଟର ଶବଦାହ କରିବୁ। ଆଜି ଆମେ ସେ ପ୍ରୋଗ୍ରାମ ଆଜି ନେଇଛୁ। ଆଉ ଆମର ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଆମର ଆଇନ ଅନୁସାରେ କାର୍ଯ୍ୟକାରୀ ହେଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଧନ୍ୟବାଦ।
ବ୍ରହ୍ମପୁରର ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ସଂଘର୍ଷ ଟିଭି।